କରୋନା ସଂକ୍ରମଣ। ଗତକାଲି ଦିନକରେ ଚିହ୍ନଟ ହୋଇଛନ୍ତି 1500ରୁ ଅଧିକ ସଂକ୍ରମିତ, ଯାହାକୁ ନେଇ ଆକ୍ସନ ମୋଡ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏପ୍ରିଲ 10 ଏବଂ 11ରେ ଦେଶବ୍ୟାପୀ ହେବ ମକ୍ ଡ୍ରିଲ୍। ଏଥିପାଇଁ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ସରକାରୀ ବେସରକାରୀ ହସ୍ପିଟାଲ ହେବ ମକ୍ ଡ୍ରିଲ୍। ମକ୍ ଡ୍ରିଲ୍ ମାଧ୍ୟମରେ ହସ୍ପିଟାଲର ପ୍ରସ୍ତୁତିର ତଦାରଖ କରାଯିବ। ଶଯ୍ୟା, ଆଇସିୟୁ, ଭେଣ୍ଟିଲେଟର, ଅକ୍ସିଜେନ୍ ଏବଂ ଔଷଧ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଗ ରଖିବାକୁ ନିର୍ଦ୍ଦେଶ ରହିଛି। ସର୍ଭେଲାନ୍ସ ଏବଂ ଟେଷ୍ଟିଂ ବଢ଼ାଇବା ସହିତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଲୋକେ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 24 ଘଣ୍ଟାରେ ଦେଶରେ 1590 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 146 ଦିନରେ ସର୍ବାଧିକ। ଏଥିସହିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8000 ପାର କରିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ ସଂକ୍ରମଣ ହାର 1.33% ରହିଛି। 1590 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,47,02,257ରେ ପହଞ୍ଚିଛି। ତେବେ 24 ଘଣ୍ଟାରେ 6 ଜଣଙ୍କର ଜୀବନ ଯାଇଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8601କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, ଗୁଜରାଟ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ରାଜସ୍ଥାନରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି।
कोई भी नया वेरिएंट आता है, जीनोम सीक्वेंसिंग से हमें पता चलता है तो तुरंत ये वेरिएंट को आइसोलेट किया जाता है। उसके ऊपर हमारी वैक्सीन की इफेक्ट है कि नहीं है, उसकी स्टडी की जाती है। आज तक जो भी वेरिएंट मिले हैं, सभी वेरिएंट पर हमारी वैक्सीन इफेक्टिव रही है, ताकि हम सब लोग वैक्सीनेटेड हैं, इसलिए ज़्यादा रिस्क नहीं है। लेकिन भी कोई कोविडग्रस्त पेशेंट है तो वो कोविड प्रोटोकॉल का पालन करें।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡାଙ୍କ ମତରେ ଯେକୌଣସି ଭୂତାଣୁର ଜୀବନକାଳ ହେଲା ବର୍ଷର ଋତୁ ପରିବର୍ତ୍ତନର ସମୟ, ଜାନୁଆରୀରୁ ମାର୍ଚ୍ଚ ଏବଂ ଜୁଲାଇରୁ ସେପ୍ଟେମ୍ବର, ଅର୍ଥାତ୍ ଶୀତରୁ ଗ୍ରୀଷ୍ମ ଏବଂ ବର୍ଷାରୁ ଶୀତ ଋତୁ ଆସିବା ବେଳେ ଭୂତାଣୁ ସଂକ୍ରମଣ ବେଶୀ ହୋଇଥାଏ। ତେଣୁ ଏବେ ଭାଇରାଲ ଇନଫେକ୍ସନ ଅଧିକ ହେଉଛି। ତା ସହିତ କୋଭିଡ ସଂକ୍ରମଣ ଏଯାଏ ଯାଇନି। ଏବେ ଯେଉଁ ସଂକ୍ରମଣ ହେଉଛି ତାହା ଏକାଧିକ ଭୂତାଣୁର ସଂକ୍ରମଣ ହେଉଛି। ଏଡିନୋ, ରାଇନୋ, H1N1, H3N2 ଏବଂ କୋଭିଡ ଭୂତାଣୁର ମିଳିତ ସଂକ୍ରମଣ ହେଉଛି। କିନ୍ତୁ ଏଥିରେ ଗୁରୁତର ହେବାର ଆଶଙ୍କା ଖୁବ୍ କମ୍ ରହୁଛି, କାରଣ ଏବେ ଯେଉଁ କୋଭିଡ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି ତାହା ହେଉଛି HBB.1.16। ଏହା ଓମିକ୍ରନ୍ର ସବ୍ ଭାରିଆଣ୍ଟ। ଏଥିରେ ଛାତି ବ୍ୟଥା ହେଉନାହିଁ ବା ନିମୋନିଆ ହେଉନି, କେବଳ ଥଣ୍ଡା, ଜ୍ୱର, ଛିଙ୍କ, କାଶ ହେଉଛି। 5ରୁ 7 ଦିନ ଭିତରେ ରୋଗୀ ସୁସ୍ଥ ହୋଇଯାଉଛନ୍ତି। ତେଣୁ ଏହି ଭୂତାଣୁର ସଂକ୍ରମଣରେ ଗୁରୁତର ହେବାର ସମ୍ଭାବନା ଖୁବ୍ କମ୍। କିନ୍ତୁ ଯଦି କେହି ଜଟିଳ ରୋଗରେ ପୀଡ଼ିତ ଥିବେ, ତାଙ୍କ କ୍ଷେତ୍ରରେ ଭୂତାଣୁ ସଂକ୍ରମଣ ଜଟିଳତା ସୃଷ୍ଟି କରିପାରେ। ଯାହା ବି ହେଲେ ଆମକୁ ଏବେ ବି କୋଭିଡ ନିୟମାବଳୀ ଯେମିତି ମାସ୍କ ପିନ୍ଧିବା, ନିୟମିତ ହାତ ସଫା କରିବା ଭଳି ଆଚରଣ ଜାରି ରଖିବା ଉଚିତ ବୋଲି ଡକ୍ଟର ଜୟନ୍ତ ପଣ୍ଡା କହିଛନ୍ତି।
ଏଇ ଯେଉଁ ୱିଣ୍ଟରରୁ ସମର ଆଉ ରେନି ସିଜନ୍ ରୁ ୱିଣ୍ଟର ଟ୍ରାନଜିସନ୍ ବେଳେ, ଏଇ ଯେଉଁ ସିଜନାଲ୍ ଚେଞ୍ଜ ବେଳେ ଏଇ ଭାଇରାଲ ପ୍ରୋଡ୍ରମ୍ ହୋଇଥାଏ। ଆଉ ଆମେ ସେମିତି ଗୋଟେ ସମୟ ଦେଇ ଗତି କରୁଛେ ଯେଉଁଠିକି ସବୁ ବର୍ଷ ଭୂତାଣୁ ସଂକ୍ରମଣ ବେଶୀ ହେଇଥାଏ। ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ କକଟେଲ୍ ଅଫ୍ ଭାଇରସ୍। ମୁଁ କହିବି ଗୋଟେ କକଟେଲ୍ ଅଫ୍ ଭାଇରସ୍, ଯେଉଁଠି ବେଶୀ ନାହିଁ, କମ୍ ନାହିଁ, ସବୁ ଭାଇରସ୍ର ଇନଫେକ୍ସନ୍ ବଢ଼ୁଛି, ଯାହାଟାକି ଥଣ୍ଡା, କାଶ, କଫ କରୁଛି, ଛାତି ବଥା କରୁଛି। ଆଉ ସେମାନଙ୍କର ଲକ୍ଷଣ କେବଳ ଓଡ଼ିଶା ନୁହେଁ, ପ୍ରତ୍ୟେକଟି ରାଜ୍ୟରେ, ଦେଶରେ ମଧ୍ୟ ବଢ଼ୁଛି।